ରାତି ସାରା ରଖିଦେବେ, ସକାଳେ ତାକୁ ଛାଣିବେ ଷ୍ଟ୍ରେନର ସାହାଯ୍ୟରେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ଆଉ ସମସ୍ତଙ୍କୁ ହସାଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ଗୋଟେ ଆପଣମାନଙ୍କ ପାଖକୁ ନେଇ ଆସିଛି ହୋମ୍ ରେମେଡ଼ି, ଯାହାକି ଜଏଣ୍ଟ ପେନ୍ ସମସ୍ୟାର ସମାଧାନ ହେବ। ଜଏଣ୍ଟ ପେନ୍ ଆଉ ସବୁ ଦରଜ ବା ବ୍ୟଥା ସମସ୍ୟାର ସମାଧାନ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ହୋମ୍ ରେମେଡ଼ି, ଯାହାକି ଆମର ଜଏଣ୍ଟ ପେନ୍ ସମସ୍ୟାର ସମାଧାନ କରିବ। ଆପଣଙ୍କର ଅଣ୍ଟା ହେଉ, ଆପଣଙ୍କର ଆଣ୍ଠୁ ଗଣ୍ଠି ବଥା ହେଉ, ଆପଣଙ୍କର ବେକ ବଥା ହେଉ ବା ହେଉ, ସବୁ ସମସ୍ୟାର ସମାଧାନ କରିବ। ଆଉ ଯେକୌଣସି ଜାଗାରେ ଆପଣଙ୍କର ଦରଜ ହେଇଛି ବା କେଉଁ ଜାଗାରେ କେଉଁଠି ଗୋଟେ ବାଜି ଯାଇକି ଆପଣଙ୍କର ଦରଜ ହେଇଛି, ତାର ବି ସମସ୍ୟାର ସମାଧାନ କରିବ ଏ ରେମେଡ଼ିଟା। ଏସବୁ ଆମ କିଚେନ୍ ଘରୁ ଆରାମସେ ଆମେ ପାଇଯିବା। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ ନେଇଛି, ଅଦା। ଅଦା ତ ଜାଣିଥିବେ, ବହୁତ ସାରା ଗୁଣର ଭରପୁର ଅଛି। ଯଦି ଆପଣଙ୍କର କାଶ ହେଉଥିବ, ଧର ରାତିରେ ଆପଣମାନେ ଥଣ୍ଡା ହେଇଛି, ରାତିରେ ଆପଣମାନେ ଶୋଇବାକୁ ଯାଇଛନ୍ତି, ଧର କାଶ ହେଲା, ଆପଣମାନେ କ'ଣ କରିବେ, ଅଦାକୁ ଛଡ଼େଇ ଦେଇକି ତାକୁ ଆପଣମାନେ କଳରେ ରଖିକି ଟିକେ ଟିକେ କାମୁଡ଼ିବେ, ଦେଖିବେ ଆପଣଙ୍କର କାଶ ଆରାମସେ କମିଯିବ ଆଉ ଆପଣମାନେ ଆରାମସେ ରାତିର ଶୋଇପାରିବେ। ଏ ତ ଗଲା ଅଦା। ତାପରେ କଳା ଜିରା। କଳା ଜିରା ବି ବହୁତ ସାରା ଗୁଣରେ ଭରପୁର। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ତାହେଲେ ଆପଣ କ'ଣ କରିବେ, ସୋରିଷ ତେଲ, କଳା ଜିରା ଆଉ ରସୁଣ ୟାକୁ ଫୁଟେଇକି ଆପଣଙ୍କର ପାଦ ତଳେ ମାଲିସ କରିବେ। ଦେଖିବେ ଆପଣଙ୍କର ଯେ ନାକରୁ ପୁରା ସିଙ୍ଗାଣି ବାହାରୁଥିବ, ତାହା ମାନେ ଫଟକି ବନ୍ଦ ହେଇଯିବ ଆଉ ଥଣ୍ଡା ବି କମିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିବେ। ତାପରେ ଡାଲଚିନି। ଡାଲଚିନି ତ ଆମର ଆଣ୍ଠୁ ଗଣ୍ଠି ବଥା ପାଇଁ ବା ଯେକୌଣସି ଜଏଣ୍ଟ ପେନ୍ ପାଇଁ ବହୁତ ଉପକାରୀ। ତାପରେ ରସୁଣ, ସେମିତି ବହୁତ ସାରା ଗୁଣର ଭରପୁର ରସୁଣ। ଆଉ ମେଥି ଜାଣିଥିବେ, ମେଥି ଆମର ଯେ ହେୟାର ଫଲ୍ ହେଉଥିବ, ହେୟାର ଫଲ୍ ସମସ୍ୟାର ସମାଧାନ ମେଥି କରେ। ଆଉ ମେଥି କ'ଣ କରେ ନା, ମେଥି ଗୁଣ୍ଡକୁ ଆମେ ଗୋଟେ ଗ୍ଲାସ୍ ପାଣିରେ ପକେଇକି ଆମେ ରାତିର ରଖିଦେବା, ତାପରେ ସକାଳେ ତାକୁ ଖାଲି ପେଟର ପିଇବା। ଏଇଟା ହେଉଛି ଆମର ଡାଇବେଟିସ୍ ମାନଙ୍କ ପାଇଁ ବହୁତ ଭଲ। ତାପରେ ରହିଲା ସୋରିଷ ତେଲ। ସୋରିଷ ତେଲର ବହୁତ ସାରା ଗୁଣର ଭରପୁର। ଏଇଟା ଆପଣମାନେ ଯଦି ସୋରିଷକୁ ପେଡ଼ିକି ତାର ତେଲଟା ନେଉଛନ୍ତି ବହୁତ ଭଲ, ଯଦି ନାହିଁ ତ ଆପଣମାନେ ମାର୍କେଟର ଯେଉଁ ତେଲ ମିଳୁଛି ତାକୁ ଆପଣମାନେ ୟୁଜ୍ କରିପାରିବେ। ସୋରିଷ ତେଲ କ'ଣ କରନ୍ତି ନା, ମାଲିସ ପାଇଁ ବହୁତ ଭଲ। ଛୋଟ ଛୋଟ, ଆଗରୁ, ଏବେ ସିନା ବହୁତ ପ୍ରକାର ସବୁ ତେଲ ବାହାରିଲାଣି, କିନ୍ତୁ ଆଗରୁ ଆମର ଆଈ ଜେଜେମାନେ ଏଇ ପେଡ଼ା ସୋରିଷ ତେଲକୁ ଛୁଆଙ୍କ ଦେହରେ ମାଲିସ କରୁଥିଲେ, ଯାହାକି ଛୁଆମାନଙ୍କର ବଡ଼ି ବହୁତ ଷ୍ଟ୍ରଙ୍ଗ ହେଉଥିଲା, ଆମେ ଯାହାକି ଶୁଣିବାକୁ ପାଇଛୁ। ତ ଏଇସବୁ ଜିନିଷରେ ଆମେ ତିଆରି କରିବା ହୋମ୍ ରେମେଡ଼ି, ଯାହାକି ଆମର ଜଏଣ୍ଟ ପେନ୍ ସମସ୍ୟାର ସମାଧାନ କରିବ। ଜଏଣ୍ଟ ପେନ୍ ସହିତ ଆମର ଯେକୌଣସି ଦରଜର ସମସ୍ୟାର ସମାଧାନ। କ'ଣ କରିବା, ମୁଁ କିଛି ଦେଖନ୍ତୁ ସୋରିଷ ତେଲ ନେଇଛି। ଏଇଟା 5ରୁ 6 ଚାମଚ ମୁଁ ସୋରିଷ ତେଲ ନେଇଛି, ବେଶୀ ଆପଣମାନେ ନେବେନି। ଏଇଟା ଗୋଟେ ସପ୍ତାହ ପାଇଁ କରିବେ, ତାପରେ ପୁଣି ଆଉ ଥରେ କରିବେ। ମୁଁ 5ରୁ 6 ଚାମଚ ସୋରିଷ ତେଲ ନେଇଛି। ଆପଣ ଯଦି ଚାହୁଁଥିବେ, ଆପଣଙ୍କ ପାଖରେ ଯଦି ଥିବ ସୋରିଷକୁ ପେଡ଼ିକି ଯଦି ତେଲ ରଖୁଛନ୍ତି ତାହେଲେ ବହୁତ ଭଲ, ଯଦି ନାହିଁ ତ ତାହେଲେ ଆପଣମାନେ ମାର୍କେଟରୁ ଯେଉଁ ତେଲ ସୋରିଷ ତେଲ ମିଳୁଛି ତାକୁ ହିଁ ୟୁଜ୍ କରିପାରିବେ। ମୁଁ 5ରୁ 6 ଚାମଚ ସୋରିଷ ତେଲ ନେଇଛି। ତାପରେ ଦେଖନ୍ତୁ ନେଇଛି ମୁଁ ହାଫ୍ ଚାମଚ କଳା ଜିରା। ଦେଖନ୍ତୁ, ମୁଁ ହାଫ୍ ଚାମଚ ନେଇଛି ଏଠି କଳା ଜିରା। ତାପରେ 5ରୁ 6ଟି ନେଇଛି ମୁଁ ଲବଙ୍ଗ, ତାକୁ ମୁଁ ଟିକେ ଦର ରଗଡ଼ା କରିଦେଇଛି। ତାପରେ ମୁଁ କ'ଣ ନେଇଛି ନା, 5ରୁ 6ଟା ମୁଁ ନେଇଛି ରସୁଣ, ତାକୁ ବି ଦେଖନ୍ତୁ ମୁଁ ଦର ଛେଚା କରିଦେଇଛି। ଦେଖନ୍ତୁ, ତାକୁ ବି ଦର ଛେଚା କରିଦେଇଛି। ତାପରେ କ'ଣ ନେଇଛି ମୁଁ ଦେଖନ୍ତୁ, ତାପରେ ନେଇଛି ଡାଲଚିନି ଖଣ୍ଡେ, ଏଟା ବି ହାଫ୍ ଇଞ୍ଚର। ତାପରେ ଦେଖନ୍ତୁ ନେଇଛି ମୁଁ ମେଥି, ଗୋଟେ ଚାମଚ ମେଥି। ମେଥିର ତ ବେନିଫିଟ୍ ଆପଣ ଜାଣିଥିବେ। ମେଥିକୁ ରାତିରେ ପାଣିରେ ପକେଇକି ଓଭରନାଇଟ୍ ରଖିଦେବେ, ତାପରଦିନ ମେଥିର ପାଣିଟାକୁ ପିଇଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଆଉ ନେଇଛି ହାଫ୍ ଇଞ୍ଚର ଅଦା, ତାକୁ ମୁଁ ମଧ୍ୟ ଦେଖନ୍ତୁ ଏମିତି ଦରଛେଚା କରିକି ଦରଛେଚା ମୁଁ କରିଦେଇଛି। ଏଇସବୁ ଜିନିଷରେ ଆମେ ପ୍ରସ୍ତୁତ କରିବା ହୋମ୍ ରେମେଡ଼ି, ଯାହାକି ଆମର ଜଏଣ୍ଟ ପେନ୍ ସମସ୍ୟାର ସମାଧାନ ହେବ। ଜଏଣ୍ଟ ପେନ୍ ସହିତ ଆମର ଯେଉଁ ବଥା, ତାର ବି ସମସ୍ୟାର ଆମେ ସମାଧାନ କରିବା ବହୁତ କମ୍ ଦିନ ମଧ୍ୟରେ। ମାନେ 2-3 ଥର ଲଗେଇଲେ, 2-3 ଦିନ ଲଗେଇଲେ, 2-3 ଦିନ ମାଲିସ କଲେ ଆପଣମାନେ ଆରାମସେ ଏହାର ଉପଶମ ପାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆର ରେମେଡ଼ିଟା ମୁଁ କିପରି ପ୍ରସ୍ତୁତ କରୁଛୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଲୁହା କରେଇ ନେଇଛି। ଲୁହା କରେଇ ଏସବୁ ଏଇ ରେମେଡ଼ି ପାଇଁ ଲୁହା କରେଇ ବହୁତ ବେନିଫିଟ୍, ବହୁତ ଉପକାରୀ। ତେଣୁ ମୁଁ ଲୁହା କରେଇ ନେଇଛି। ଦେଖନ୍ତୁ, ଯଦି ଲୁହା କରେଇ ନାହିଁ ତ ଆପଣମାନେ ଆଲୁମିନିୟମ ବା ନନଷ୍ଟିକ୍ କରେଇ ୟୁଜ୍ କରିପାରିବେ। ମୋର ଲୁହା କରେଇ ଅଛି। ଯେହେତୁ ଲୁହା କରେଇ ମାନେ ଏଇ ରେମେଡ଼ି ପାଇଁ ବହୁତ ଭଲ, ମୁଁ ସେଥିପାଇଁ ଏଠି ଲୁହା କରେଇ ୟୁଜ୍ କରୁଛୁ। ଦେଖନ୍ତୁ, କରେଇ ଆମର ଗରମ ହେଇଗଲାଣି। 5ରୁ 6 ଚାମଚ ସୋରିଷ ତେଲ ଏଠି ପକାଇଦେବା। 5ରୁ 6 ଚାମଚ ସୋରିଷ ତେଲ ଏଠି ପକାଇଦେଲି। ଦେଖନ୍ତୁ, ଡାଲଚିନିଟାକୁ ତାକୁ ଏମିତି ଛୋଟ ଛୋଟ କରିକି ପକାଇଦେବା। ତାପରେ ଆମେ ପକାଇଦେବା କ'ଣ? ମେଥି ଗୋଟେ ଚାମଚ। ତାପରେ କଳା ଜିରା ହାଫ୍ ଚାମଚ। ତାପରେ ଅଦା ହାଫ୍ ଇଞ୍ଚ। ତାପରେ 5-6ଟା ରସୁଣ। ବାସ୍, ଆକୁ ଆମେ ଲବଙ୍ଗଟା ଏବେ ଦେବାନି, 2-3 ମିନିଟ୍ ପରେ ଦେବା। ଏହାର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, 2-3 ମିନିଟ୍ ଫୁଟିଗଲାଣି। ଏବେ ଦେଇଦେବା କ'ଣ? ଲବଙ୍ଗ। ପୁଣି ଲବଙ୍ଗକୁ ଦେଇସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ପୁଣି ଫୁଟେଇବା। ଦେଖନ୍ତୁ, ତା କଲର୍ଟା କେମିତି ଚେଞ୍ଜ ହେଇଗଲାଣି। ଆଉ ଏସବୁ ଅଦାର ଆଉ ରସୁଣର ତାର ସବୁ ମାନେ ପୋଷକ ତତ୍ତ୍ୱ ଏ ତେଲରେ ଭଲ ଭାବରେ ମିଶିଯିବ, ମିଶି ଯାଇସାରିଲାଣି। ମାନେ ଏହାକୁ ସବୁ ଏମିତି 10 ମିନିଟ୍ ଫୁଟେଇଲେ ଭଲ ଭାବରେ ତାର ଯେ ପୋଷକ ତତ୍ତ୍ୱ ସବୁ ଥିବ, ମାନେ ତେଲ ଦେହରେ ସବୁ ଭଲସେ ମିଶିଗଲେ ମାନେ ଏଇ ରେମେଡ଼ିଟା ଭଲ କାମ କରିବ। ଦେଖନ୍ତୁ, ଏବେ ଆଉ କ'ଣ କରିବା? ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ୟାକୁ ଯଦି ଆପଣମାନେ ରାତି ସାରା ରଖିଦେବେ, ସକାଳେ ତାକୁ ଛାଣିବେ ଷ୍ଟ୍ରେନର ସାହାଯ୍ୟରେ, ତାହେଲେ ବହୁତ ବଢ଼ିଆ ସେ କାମ କରିବ। ୟାକୁ ନହେଲେ ମାନେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେବେ, ତାପରେ ଯାଇକି ଆପଣମାନେ ୟୁଜ୍ କରିବେ। ତ ଚାଲନ୍ତୁ, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଢାଳି ଆଣିଛି। ତାକୁ ପୁଣି ଏଥିରେ ଆମେ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା।
ଏଇଟା ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି। ମୁଁ ଆମ କଢ଼ାରୁ ଏ ଗୋଟେ ବାଉଲରେ ଢାଳି ଆଣିଲି, ତାକୁ ପୁଣି ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ୟାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେଲି। ଏବେ ଚାଲନ୍ତୁ ୟାର ମାଲିସ ବିଷୟରେ ମୁଁ କହିବି, ଆଉ କେମିତି ୟୁଜ୍ କରାଯିବ ତା ବିଷୟରେ ମୁଁ ଚାଲନ୍ତୁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର ଯେଉଁ ଜାଗାରେ ବଥା କରୁଛୁ ବା ପେନ୍ ହେଉଛୁ, ଦେଖନ୍ତୁ ଏଇ ଧର ଗଣ୍ଠିକା କି ଏଇ ଗଣ୍ଠିକା, ଏଇ ଗଣ୍ଠିକା କି ଆଣ୍ଠୁ ପେନ୍ ହେଉଛୁ, ଆପଣ କ'ଣ କରିବେ? ଧର ଏଇ ଗଣ୍ଠିକା ଆପଣଙ୍କର ପେନ୍ ହେଉଛୁ, ୟାର ଉପରେ ଭଲ ଭାବରେ ମାଲିସ କରିବେ। ଆପଣମାନେ ଦିନରେ ବି ମାଲିସ କରିପାରିବେ, କିନ୍ତୁ ରାତିର ମାଲିସ କଲେ ବହୁତ ଭଲ। ଆପଣ ଯେତେ ଚେଷ୍ଟା କରିବେ ରାତିରେ ମାଲିସ କରିବାକୁ। ଏମିତି ଏଇ ଗଣ୍ଠିମାନଙ୍କର ଯେଉଁ ଗଣ୍ଠିରେ ଆପଣଙ୍କର ବଥା ହେଉଛି ବା ଯେଉଁ ଜାଗାରେ ଆପଣଙ୍କର ଦରଜ ହେଇଛି, କୌଣସି ଜାଗାରେ ବାଜି ଯାଇଛି, କି ଆପଣମାନେ କୌଣସି ପଡ଼ିଯାଇଛନ୍ତି, ବହୁତ ଦରଜ ହେଉଛି ଆପଣଙ୍କର ପାଦ ହଉ କି ଆମର ମାଂସପେଶୀ ହଉ, ବହୁତ ଦରଜ ହେଉଛି, ସେଇ ଜାଗାରେ ଆପଣମାନେ କ'ଣ କରିବେ? ମାଲିସ କରିବେ। ହାଲକା କି ଆସ୍ତେ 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 ମାଲିସ କରିବେ। ଦେଖିବେ ଏମିତି ମାନେ ଦିନରେ ଥରେ କରିବେ ବାସ୍, ଆପଣଙ୍କର ଦେଖିବେ ଆଣ୍ଠୁ ଗଣ୍ଠି ବା ଯେକୌଣସି ବ୍ୟାକ୍ ପେନ୍ ହଉ ବା ନି ପେନ୍ ହଉ ବା ସବୁ ଜଏଣ୍ଟ ପେନ୍ ସମସ୍ୟାର ସମାଧାନ ହେବ, ଆଉ ସବୁ ଦରଜର ବି ସମସ୍ୟାର ସମାଧାନ ହେବ। ଧର ଆପଣଙ୍କର ଏଇଟା ତ ଆଣ୍ଠୁ, ଏଇଟା ହେଉଛି ଗଣ୍ଠିଟା। ଏଇ ଧର ଆପଣଙ୍କର କୌଣସି ଜାଗାରେ ବାଜି ଯାଇଛି, ବଥା କରୁଥିବ, ତାକୁ ଏଇ ତେଲଟା ଆଣିକି ଏଇଠି ଭଲ ଭାବରେ ମାଲିସ କରିବା। ଦେଖିବେ ଆପଣଙ୍କର ଏଇ ବଥା ଆରାମସେ କମିଯିବ। ଏମିତି ଆପଣମାନେ 2ରୁ 3 ଦିନ କରନ୍ତୁ, ଦେଖିବେ ଆଉ ରେଜଲ୍ଟ ଜାଣିବେ, ତାପରେ ମୋତେ ଯାଇକି କମେଣ୍ଟ କରିବେ। ଆଜିର ଥିଲା ତୁମର ଏଇ ଆଣ୍ଠୁ ଗଣ୍ଠି ବଥାର ହୋମ୍ ରେମେଡ଼ି। ଆଜିର ମୋର ଏଇ ଛୋଟିଆ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଲା? ଆଉ ଥରେ କହିଯାଉଛୁ, ଯେଉଁମାନେ ଚ୍ୟାନେଲର ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।